ଭୟବୀତ ହୋଇ ତହସିଲଦାରଙ୍କ ତୁମୁଳ କାଣ୍ଡ, ଜାଳିଦେଲେ 20 ଲକ୍ଷ ଟଙ୍କା। ତହସିଲଦାର ମହାଶୟ ଭାବିଥିଲେ ଟଙ୍କାକୁ ଜାଳିଦେଲେ ସେ ଦୁର୍ନୀତିମୁକ୍ତ ହୋଇଯିବେ, କିନ୍ତୁ ତାହା ହୋଇପାରିଲା ନାହିଁ। ଆମେ କହୁଛୁ ରାଜସ୍ଥାନର ସିରୋହି ଜିଲ୍ଲାରେ ଘଟିଥିବା ଏହି ଘଟଣା ସମ୍ପର୍କରେ। ସୂଚନା ଅନୁଯାୟୀ, ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଚଢ଼ାଉ କରିବା ପୂର୍ବରୁ ଭୟରେ ଜଣେ ତହସିଲଦାର ନଗଦ 20 ଲକ୍ଷ ଟଙ୍କାର ନୋଟକୁ ଜାଳି ଦେଇଛନ୍ତି। ରୋଷେଇ ଘର ଗ୍ୟାସ୍ ଚୁଲାରେ ଏହି ଟଙ୍କା ଜାଳୁଥିବା ବେଳେ ଦୁର୍ନୀତି ନିବାରଣ ବିଭାଗର ଅଧିକାରୀମାନେ ତହସିଲଦାର ମହାଶୟଙ୍କୁ ଧରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ପିଣ୍ଡୱାଡ଼ା ତହସିଲଦାରର କଳ୍ପେଶ ଜୈନଙ୍କ ଘରେ ଚଢ଼ାଉ ପାଇଁ ଦୁର୍ନୀତି ନିବାରଣ ବିଭାଗ ଅଧିକାରୀମାନେ ବୁଧବାର ଆସି ପହଞ୍ଚିଥିଲେ। ସେମାନେ ପହଞ୍ଚିବାର ଖବର ପାଇ ତହସିଲଦାର ଜୈନ ଭୟରେ ଅତି ତରବରିଆ ଭାବେ ନୋଟଗୁଡ଼ିକୁ ଜାଳି ଦେଇଥିଲେ, କିନ୍ତୁ ସେତେବେଳକୁ ଅଧିକାରୀମାନେ ଘର ବାହାରେ ଛିଡ଼ା ହୋଇଥିଲେ। ତହସିଲଦାର ଜଣକ ନୋଟ୍ ଜାଳୁଥିବା ସମୟରେ ଝରକା ପଟେ ଚଢ଼ାଉ କରିବାକୁ ଆସିଥିବା ଅଧିକାରୀମାନେ ଏହି ଦୃଶ୍ୟ ଦେଖିବା ସହ ଏହାର ଭିଡିଓ ରେକର୍ଡ କରିଦେଇଥିଲେ। ଜୈନଙ୍କୁ ତାଙ୍କ ପତ୍ନୀ ଟଙ୍କା ପୋଡ଼ିବାରେ ସହାୟତା କରିଥିବା କଥା ଭିଡିଓରୁ ଜଣାପଡ଼ିଛି। ନିକଟରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପିଣ୍ଡୱାଡ଼ାର ରାଜସ୍ୱ ନିରୀକ୍ଷକ ପର୍ବତ ସିଂ ଧରାପଡ଼ିଥିଲେ। ଜେରା କରିବା ସମୟରେ ସେ ଏହି ଟଙ୍କା ଜୈନଙ୍କ ପାଇଁ ନେଉଥିବାର ସ୍ୱୀକାର କରିଥିଲେ। ତେଣୁ ତାଙ୍କର ଏଭଳି ମନ୍ତବ୍ୟକୁ ଆଧାର କରି ଜୈନଙ୍କ ଘର ଉପରେ ଚଢ଼ାଉ ଯୋଜନା ହୋଇଥିଲା। ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଟଙ୍କା ପୋଡ଼ିବାର ଦୃଶ୍ୟ ଦେଖି ଦୁର୍ନୀତି ନିବାରଣ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ଜୈନ ଗିରଫ ହୋଇଛନ୍ତି ଓ ସେ ସମସ୍ତ କଥା ମାନିଥିବା ଜଣାପଡ଼ିଛି। Bureau report, Aftab News.